ଥରୁଛି ସାରା ଓଡିଶା। ଫୁଲବାଣୀରେ 3 ଡିଗ୍ରୀ ତଳେ ପାରଦ। ସମଗ୍ର କନ୍ଧମାଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଶୀତ ଲହରୀ ଜାରି ରହିଛି। କୁହୁଡ଼ି ପରିମାଣ ବେଶୀ ନଥିଲେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଦିନ 10ଟା ପର୍ଯ୍ୟନ୍ତ ଲୋକେ ପଦାକୁ ବାହାରିବା ମୁସ୍କିଲ ହେଉଛି। ଦିନରାତି ନିଆଁ ଜାଳି ନିଆଁ ପାଖରେ ବସି ରହୁଛନ୍ତି ଲୋକେ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ଜଟିଳ ହୋଇପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 13ରୁ ଅଧିକ ସହରର ତାପମାତ୍ରା 10ଡ଼ିଗ୍ରୀ ତଳେ ରହିଛି। ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଫୁଲବାଣୀର ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି ଦାରିଙ୍ଗିବାଡ଼ିରେ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ରହିଛି। ଜିଲ୍ଲାର ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆ, ଫିରିଙ୍ଗିଆ ଆଦି ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆକାଶ ମେଘମୁକ୍ତ ଥିବାରୁ ଆହୁରି 5 ଦିନ ଥଣ୍ଡାର ପ୍ରକୋପ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଶୀତର ଲହରୀ ବର୍ତ୍ତମାନ ଜାରି ରହିଛି। ସାରା ରାଜ୍ୟରେ ବର୍ତ୍ତମାନ ଲୋକମାନେ ଥଣ୍ଡା ଅନୁଭବ କରୁଛନ୍ତି ଏବଂ ଜାଡ଼ ମାଡ଼ରେ ଥରୁଛି ପୁରା ରାଜ୍ୟ। କେତେଦିନ ପର୍ଯ୍ୟନ୍ତ ଏହି ଥଣ୍ଡା ଜାରି ରହିବ, କଣ କହୁଛନ୍ତି ପାଣି ବିଭାଗ ତରଫରୁ?
ଭଲ ରେଷ୍ଟୁରାଣ୍ଟ ଖାଇବୁ, ଭଲ ଦେଖିଲୁ ବିନା ପିଆଜ ରସୁଣ।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଏଇ ଯୋଉ ଥଣ୍ଡା ରହିଛି, ଯୋଉ ଜାଡ଼ରେ ଥରୁଛି ସାରା ଓଡିଶା, ଏଭଳି ପାଗ ପାଖାପାଖି 8 ତାରିଖ ପର୍ଯ୍ୟନ୍ତ ରହିବ।
ଖାଇବୁ ବାହାରେ ଦି ପ୍ୟାକ୍ ନବ।
ଅର୍ଥାତ୍ 8 ତାରିଖ ପର୍ଯ୍ୟନ୍ତ ସାରା ଓଡିଶା ଥଣ୍ଡା ଅନୁଭୂତ କରିବ। ବିଶେଷ କରି ସନ୍ଧ୍ୟା ସମୟରେ ଏଇ ଥଣ୍ଡା ଆରମ୍ଭ ହେଉଛି ଏବଂ ସକାଳ ପାଇଁ ଦିନ 10ଟା 11ଟା ପର୍ଯ୍ୟନ୍ତ ଥଣ୍ଡା ରହୁଛି ଏବଂ ବିଶେଷ କରି ଉତ୍ତର ପୂର୍ବ ଦିଗରୁ ଯୋଉ ଥଣ୍ଡାର ପବନ ବା ଲହରୀ ବହୁଛି, ସେଥିପାଇଁ ଏହି ଥଣ୍ଡା ଅନୁଭୂତ ହେଉଥିବା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ଯଦି ଆଉ ଗୋଟେ କଥା କହିବା, ମଧ୍ୟ ଆପଣଙ୍କୁ ଗୋଟେ କଥା ସୂଚନା ଦେବାକୁ ଚାହିଁବି, ପ୍ରାୟ 6 ବର୍ଷର ଯୋଉ ରେକର୍ଡ ରହିଥିଲା ଭୁବନେଶ୍ୱରରେ 10 ଡିଗ୍ରୀ ତଳକୁ ମଧ୍ୟ ଭୁବନେଶ୍ୱର ତାପମାତ୍ରା ଆସିଥିଲା, ଯଦିଓ ବର୍ତ୍ତମାନ ଏହା 11.4 ଡିଗ୍ରୀ ପାଖାପାଖି ରହିଛି। ଅନ୍ୟପକ୍ଷରେ ଯଦି ଅନ୍ୟ ଘଟଣାକୁ ନଜର ରଖିବା, ଆଭ୍ୟନ୍ତର ଓଡ଼ିଶାରୁ ପାଖାପାଖି ଉପକୂଳ ଓଡ଼ିଶା ସାରା ଏଇ ଯୋଉ ଥଣ୍ଡାର ଲହରୀ ବର୍ତ୍ତମାନ ଖେଳି ଯାଉଛି ଏବଂ ବିଶେଷ କରି ଆଭ୍ୟନ୍ତର ଓଡ଼ିଶାରେ ଶୀତର ଲହରୀ ଦେଖିବାକୁ ମିଳୁଛି। ଏବଂ ଆଉ ଗୋଟେ କଥା ଯଦି କହିବେ, 13ଟି ସ୍ଥାନରେ ପାରଦ ପାଖାପାଖି 10 ଡିଗ୍ରୀ ତଳେ ରହିଛି ଏବଂ 9 ତାରିଖ ପରେ, ଅର୍ଥାତ୍ 9 ତାରିଖରେ ସାମାନ୍ୟ ପାଗରେ ପରିବର୍ତ୍ତନ ଆସିବ ଏବଂ ଯୋଉ ତାପମାତ୍ରାରେ କିଛି ସୁଧାର ଆସିବ, ଅର୍ଥାତ୍ 1 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ଓକେ,
ତ ଅନ୍ୟପକ୍ଷରେ ମଧ୍ୟ ଆଉ ଗୋଟେ ଜିନିଷ ଯୋଉ କହିବା, ଯୋଉ କୁହାଯାଉଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ମଧ୍ୟ ବିଶେଷ ଭାବରେ ଏଇ ଯୋଉ ଥଣ୍ଡାର ଅନୁଭୂତ କରାଯାଉଛି ଏବଂ ପାରଦ ପାଖାପାଖି 4 ଡିଗ୍ରୀ ପାଖାପାଖି ରହୁଛି, ଫୁଲବାଣୀ 3.5 ପାଖାପାଖି ରହୁଛି। ତ ଏଠୁ ଆମେ ଆକଳନ କରିପାରୁଛୁ ଯେ ସାରା ରାଜ୍ୟ ବର୍ତ୍ତମାନ ଶୀତର ଏ ଯୋଉ ଲହରୀ ଅନୁଭୂତ କରୁଛି। ମଧୁ,
ନିଶ୍ଚିତ ଭାବରେ ଅମିୟ, ଯାହା ସୂଚନା ରହୁଛି ଯେ 2ରୁ 3 ଡିଗ୍ରୀ ତଳକୁ ମଧ୍ୟ ଆହୁରି ପାରଦ ଖସିପାରେ ଆଗକୁ ଯେତିକି ଦିନ ବି ଶୀତ ଲହରୀ ଜାରି ରହିବ। ବର୍ତ୍ତମାନ ମଧ୍ୟ ଯାହା ସୂଚନା ରହିଛି, ଦାରିଙ୍ଗିବାଡ଼ି ହଉ, ଫୁଲବାଣୀ ଏବଂ ଦାରିଙ୍ଗିବାଡ଼ିରେ 3ରୁ 4 ଡିଗ୍ରୀ ତାପମାତ୍ରା ରହିଛି। ଆହୁରି 2ରୁ 3 ଡିଗ୍ରୀ ତଳକୁ ମଧ୍ୟ ତାପମାତ୍ରା ଖସିପାରେ। କେଉଁ କେଉଁ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେବ, କଣ ସୂଚନା ଦେଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର?
ନିଶ୍ଚିତ ଭାବରେ ମଧୁ, ଗୋଟେ କଥା ଆପଣଙ୍କୁ କହୁଥିଲି, ଏବେ ମଧ୍ୟ ସେ ଗୋଟେ କଥା ଆଉଥରେ ରିପିଟ୍ କରିବାକୁ ଚାହିଁବି। ଉତ୍ତର ଦିଗରୁ ଯୋଉ ଥଣ୍ଡାର ପବନ ବାହାରୁଛି ଏବଂ ଆକାଶ ଯେହେତୁ ମେଘମୁକ୍ତ ରହିଛି ବା କ୍ଲିୟର ରହିଛି, ଯାହାଫଳରେ କି ଯୋଉ ଶୀତର ବା ତାପମାତ୍ରା ବିକିରଣ ହେଇପାରୁଛି ଏବଂ ଯାହାଫଳରେ କି ତାପମାତ୍ରା ହ୍ରାସ ପାଉଛି। 8 ତାରିଖ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ରହିବ। କେବଳ ଯେ ଫୁଲବାଣୀ କିମ୍ବା ଦାରିଙ୍ଗବାଡ଼ି ନୁହେଁ, ସୁନ୍ଦରଗଡ଼ କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ ବା ହୀରାକୁଦ କଥା କୁହନ୍ତୁ, ଏଇସବୁ ସ୍ଥାନରେ ତାପମାତ୍ରା ବର୍ତ୍ତମାନ ସୁଦ୍ଧା କମ ରହିଛି ଏବଂ ଆଗାମୀ ଦିନରେ ଏଭଳି ତାପମାତ୍ରା ରହିବ। 9 ତାରିଖରେ ଯେହେତୁ ଆକଳନ କରାଯାଉଛି କି 9 ତାରିଖ ପରେ ତାପମାତ୍ରା ସାମାନ୍ୟ ପରିବର୍ତ୍ତନ ଆସିବ, କିନ୍ତୁ 8 ତାରିଖ ପର୍ଯ୍ୟନ୍ତ ମଧ୍ୟ ନିସ୍ତାର ନାହିଁ, ଏଇ ଥଣ୍ଡା ଆହୁରି ଜାରି ରହିବ 8 ତାରିଖ ପର୍ଯ୍ୟନ୍ତ।
ଓକେ, 8 ତାରିଖ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ଜାରି ରହିବ, ଯାହା ଅମିୟ ସୂଚନା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଏତିକି ସୂଚନା ମିଳୁଛି ଯେ କୁହୁଡ଼ିର ପ୍ରଭାବ ଟିକେ କମିଛି। ଆଗକୁ କୁହୁଡ଼ିର ପ୍ରଭାବ ବଢିବ କି, ସେ ସମ୍ପର୍କରେ କଣ ସୂଚନା ଆସୁଛି?
ଦେଖନ୍ତୁ ମଧ୍ୟ ଗୋଟେ କଥା ହୁଏ, ଯେତେବେଳେ ଉତ୍ତର ପୂର୍ବ ଦିଗରୁ ଥଣ୍ଡା ପବନ ହୁଏ ଏବଂ ଜଳ ଭାଗରୁ ପବନ ଆସେ, ତ ଏ ଯୋଉ ଗ୍ୟାସ୍ ଥାଏ ଥଣ୍ଡା ଏବଂ ଯୋଉ ଗ୍ୟାସ୍ ସମୁଦ୍ର ଯୋଉ ପବନଟା ଆସେ, ତ ଏହା ଫଳରେ କୁହୁଡ଼ି ହୁଏ। ଯାହା କିନ୍ତୁ ପାଣିପାଗ ବିଭାଗ ବର୍ତ୍ତମାନ ଯାହା କହିଛି ଶୀତର ଲହରୀ, ମୁଁ ଆପଣଙ୍କୁ ସେ ପୂର୍ବରୁ ସେ କଥା କହିଥିଲି, ଆଭ୍ୟନ୍ତର ଓଡ଼ିଶାରେ ଶୀତର ଲହରୀ ଦେଖାଯାଉଛି। ଯେହେତୁ ସମୁଦ୍ର ବର୍ତ୍ତମାନ ପବନର ଗତି ନାହିଁ, ତ ସେଥିପାଇଁ କୁହୁଡ଼ି ପ୍ରଭାବ ହୁଏତ ଦେଖାଯାଉନି କି ଆଗାମୀ ଦିନରେ 8 ତାରିଖ ପର୍ଯ୍ୟନ୍ତ ହୁଏତ କୁହୁଡ଼ି ଦେଖାଯାଇ ନପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଅମିୟ ରଞ୍ଜନ ସିଂ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏହି ସୂଚନା ସ୍ପଷ୍ଟ ଭାବେ ଜାରି ହୋଇଛି, 8 ତାରିଖ ପର୍ଯ୍ୟନ୍ତ ଏହିଭଳି ଭାବରେ ଥଣ୍ଡାର ପ୍ରକୋପ ଜାରି ରହିବ। ଉପକୂଳ ହେଉ, ଆଭ୍ୟନ୍ତରୀଣ ହେଉ, ଦକ୍ଷିଣ ହେଉ, ପଶ୍ଚିମ ହେଉ, ସାରା ରାଜ୍ୟରେ ଏହିଭଳି ଭାବରେ ଥଣ୍ଡାର ପ୍ରକୋପ ଜାରି ରହିବ। 9 ତାରିଖରୁ ଧୀରେ ଧୀରେ ଥଣ୍ଡାର ପ୍ରକୋପ କମିବ। ତେବେ କନ୍ଧମାଳ ବାଲିଗୁଡ଼ାରେ କଣ ରହିଛି ଶୀତର ପ୍ରଭାବ, କିଭଳି ଭାବରେ ସେଠାରେ ଜନଜୀବନ ପ୍ରଭାବିତ ହୋଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ରହିଛନ୍ତି।
ଆମର ପ୍ରତିନିଧି ପ୍ରମୋଦ କୁମାର ଦଣ୍ଡସେନା। ପ୍ରମୋଦ, ସେଠାର ସ୍ଥିତି ବର୍ତ୍ତମାନ କଣ ରହୁଛି? ଥଣ୍ଡାର ପ୍ରକୋପ ଯୋଗୁଁ ଲୋକମାନେ କେତେ ଅସ୍ତବ୍ୟସ୍ତ ହେଉଛନ୍ତି? କିଭଳି ଚାଲିଛି ଜନଜୀବନ?
ହଁ ମଧୁ, ନିଶ୍ଚିତ ଭାବେ ଆଉ ଶୀତର ପ୍ରକୋପ ବହୁତ ଜାରି ରହିଛି କନ୍ଧମାଳରେ। ବାଲିଗୁଡା ସମେତ ବେଲଘର, ଦାରିଙ୍ଗବାଡି, ସିମନବାଡି ଅଞ୍ଚଳରେ ଶୀତର ପ୍ରକୋପ ଜାରି ରହିଛି ଆଉ ପ୍ରବଳ ଶୀତ ଅନୁଭୂତ ହଉଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି ଏବଂ ନିଆଁର ଆଶ୍ରୟ ନେଉଛନ୍ତି ମଧ୍ୟ।
ଓକେ ପ୍ରମୋଦ, ଏଥର ତୁଷାରପାତ ହୋଇଛି ଏବଂ ବାରମ୍ବାର ମଧ୍ୟ ତୁଷାରପାତ ହେଉଛି। ଯେହେତୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ଜୀବଜନ୍ତୁଠାରୁ ଆରମ୍ଭ କରି ମଣିଷଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଥଣ୍ଡାର ପ୍ରକୋପରେ ଆସିଯାଇଛନ୍ତି। ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଉଛି? ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ମଧୁ, ଏଇଟା ହଉଛି ଆମର ଫୁଲବାଣୀ କନ୍ଧମାଳ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ବହୁତ ଗରିବ ଗୁରୁବା ରହନ୍ତି, କିନ୍ତୁ ଏଯାଏଁ ପ୍ରଶାସନ ତରଫରୁ କୌଣସି ଶୀତରୁ ରକ୍ଷା ପାଇବା ପାଇଁ କୌଣସି କମ୍ବଳ କିମ୍ବା ଶୀତ ବସ୍ତ୍ର ବ୍ୟବହାର ପାଇଁ ଦେଇନାହାନ୍ତି, ଯାହାଦ୍ୱାରା କି ଲୋକମାନେ ବହୁତ ହଇରାଣ ହଉଛନ୍ତି।
ହଁ,
ଫଳରେ ଲୋକମାନେ ବାଧ୍ୟ ହୋଇ ବାହାରେ ଦାଣ୍ଡରେ ନିଆଁ ମୂଳେ ଆଶ୍ରୟ ନେଉଛନ୍ତି। ମଧୁ,
ନିଶ୍ଚିତ ଭାବରେ ପ୍ରମୋଦ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଯାହା ମଧ୍ୟ ଏହି ସୂଚନା ଆସୁଛି, ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା ହେଉ, ଜି ଉଦୟଗିରି, ରାଇକିଆ, ଫିରିଙ୍ଗିଆ ଏଭଳି ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ, ଏଠାରେ ସରକାରଙ୍କର କିଛି ସାହାଯ୍ୟ ମଧ୍ୟ ସେମାନେ ଲୋଡୁଥିବେ। ଆପଣ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି କି? ତାଙ୍କର କଣ ଆସୁଛି, ସେ କଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା କଣ ଆସୁଛି?
ପ୍ରତିକ୍ରିୟା ମୁଁ ମଝିରେ ତହସିଲଦାରକୁ ନୂଆ ଗାଁରେ ଗୋଟେ ଘଟଣା ଘଟିଥିଲା, ଗୋଟେ ବୃଦ୍ଧା ସିଏ ଗୋଟେ ଭଙ୍ଗା କୁଡିଆ ଘରେ ଆଶ୍ରୟ ନେଉଥିଲେ, ଯାହାକି ଆମର ଖବରରେ ବି ଆସିଥିଲା। କିନ୍ତୁ ସେ ବୃଦ୍ଧା ଜଣକ ଶୀତର ରକ୍ଷା ପାଇବା ପାଇଁ ନିଆଁରେ ଆଶ୍ରୟ ନେଉଛି। ସେ ବିଷୟ ନେଇ ମୁଁ ତହସିଲଦାର ସହିତ ଯୋଗାଯୋଗ କରିଥିଲି। ସେ କହିଲେ ଯେ ବର୍ତ୍ତମାନ ସେ ରିଲିଫ ପାଣ୍ଠି କୌଣସି ଆସିନି ସରକାର ତରଫରୁ, ଯାହାଦ୍ୱାରା କି ଆମେ କମ୍ବଳ କି କୌଣସି ଶୀତ ବସ୍ତ୍ର ଯୋଗାଇ ଦେଇପାରିବୁ ନାହିଁ ବୋଲି ସିଏ ସିଧା ସିଧା କହିଥିଲେ।
ଓକେ, ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖର କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ, ଆଦିବାସୀ ହୁଅନ୍ତୁ, ଗରିବ ଗୁରୁବା ହୁଅନ୍ତୁ, ବୃଦ୍ଧା ବୃଦ୍ଧାମାନଙ୍କ ପାଇଁ। କିନ୍ତୁ ଆଉ ଗୋଟିଏ ଜିନିଷ ମଧ୍ୟ ପ୍ରମୋଦ ଆସୁଛି ଯେ ଯେହେତୁ ପର୍ଯ୍ୟଟନସ୍ଥଳୀ ଅନେକ ରହିଛି ସେଇ ଅଞ୍ଚଳରେ, ପ୍ରବଳ ଥଣ୍ଡାକୁ ଖାତିର ନ କରି ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ପର୍ଯ୍ୟଟକମାନେ କଣ କହୁଛନ୍ତି?
ନିଶ୍ଚିତ ଭାବେ ଏଥର ଶୀତର ମଜା ନେବା ପାଇଁ ଦାରିଙ୍ଗବାଡି ହଉ, ବେଲଘର ହଉ, ବିଭିନ୍ନ ଏବଂ ତୁମୁଡ଼ିବନ୍ଧ ହଉ, ବିଭିନ୍ନ ଅଞ୍ଚଳରେ ଯୋଉ କାଠ ବଙ୍ଗଳା ଦେଖିବାକୁ ହଉ ଏବଂ ଆମର ଯୋଉ ଅଛି ପର୍ଯ୍ୟଟନ ସ୍ଥଳୀ ଜଳପ୍ରପାତ ଅଛି, ସେଠାକୁ ବହୁତ ଦର୍ଶକଙ୍କ ସମାଗମ ଘଟିଛି। ଏଥର ପ୍ରବଳ ମାତ୍ରାରେ ତୀର୍ଥଯାତ୍ରୀ କି ପର୍ଯ୍ୟଟକ ଆସିଛନ୍ତି।
ନିଶ୍ଚିତ ଭାବରେ ପ୍ରବଳ ଥଣ୍ଡାକୁ ଖାତିର ନ କରି ଯାତ୍ରୀମାନେ ଯାଉଛନ୍ତି, ପର୍ଯ୍ୟଟକମାନେ ଯାଉଛନ୍ତି ଏହି ସବୁ ପାହାଡ଼ିଆ ଅଞ୍ଚଳର ମଜା ଉଠାଇବା ପାଇଁ, ଦର୍ଶନ ଦେଖିବା ପାଇଁ ମଧ୍ୟ।
କିନ୍ତୁ
ବହୁତ ବହୁତ ଧନ୍ୟବାଦ। ପ୍ରମୋଦ କୁମାର ଦଣ୍ଡସେନା ରହିଥିଲା ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ ରାଜ୍ୟରେ ଅସହ୍ୟ ଶୀତ ପରିଲକ୍ଷିତ ହେଉଛି। 10ଡ଼ିଗ୍ରୀ ତଳେ କନ୍ଧମାଳ, ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆ, ଫିରିଙ୍ଗିଆ ଆଦି ଅଞ୍ଚଳରେ ରହିଛି ତାପମାତ୍ରା। ପ୍ରବଳ କୁହୁଡ଼ି ସେଠାରେ ଅନୁଭୂତ ହେଉଛି, ତୁଷାରପାତ ମଧ୍ୟ ହେଉଛି, କିନ୍ତୁ ଏହାକୁ ଖାତିର ନକରି ମଧ୍ୟ ଅନେକ ପର୍ଯ୍ୟଟକ ଏଠାକୁ ଯାଉଛନ୍ତି।